କାହାର ଲୋ ମାଂସ?
ମୋ ଜେଜେମାର।
ପଚାର।
ନା, ଆମର ମା ଜେଜେମାର ମଟନ।
କେତେ କିଲୋ ହବ?
ମୁଁ ମଟନ ଖାଉନାହିଁ।
ଆଉ କଣ ଖାଉଛ?
ମୁଁ ତ ମାଂସ।
ନା, ତମର କେତେ କୁଇଣ୍ଟାଲ ଆଜି ହବ ମଟନ?
ଆମର ମଟନ।
ହଁ, କେତେ କିଲୋ ଲେଖା ହେଇଛି?
2 କିଲୋ, ଆମର 2 କିଲୋ, ମୋ ଜେଜେମାର 4 କିଲୋ।
4 କିଲୋ। ଏପଟେ 4 କିଲୋ କହିଲେଣି ମଟନ ପାଇଁ। ନା, ଆକ୍ଚୁଆଲି କଣ ମଟନ ନା ଚିକେନ, ମତେ କହନି ବାବୁ।
ମୁଁ ରାନ୍ଧିମି ଚିକେନ, ତା ଜେଜେମା ରାନ୍ଧି ମଟନ।
ବାବୁ? ହଁ।
ମୁଁ ରାନ୍ଧିମି ଚିକେନ, ତା ଜେଜେମା ଆଜି ରାନ୍ଧିବ ମଟନ।
ଓହୋ, ଏଇଟା 4 କିଲୋ ଲେଖା। ବାବୁ କହିଲା ଏଇନା 4 କିଲୋ ମଟନ, 2 କିଲୋ ଚିକେନ, ସବୁ ଏତିକି ପିଆଜ ନା?
ଆଉ ଆଉ
ଆଉ କାଇଁ?
ଏଟା ଖାଲି ଏଟା ଖାଲି ଚିକେନ ପାଇଁ ମୋ ବଡ
ଏଇଟା ସବୁ ଟିକେ
ଏଇଟା।
କହ, ଏଟା ଖାଲି ଚିକେନ ପାଇଁ ମୋ ବଡ ମୋ ଜେଜେମା ନେଇଗଲାଣି ମଟନ ପାଇଁ କହିଦେ।
ହଁ ନା, ଜେଜେମା ନେଇକି ପଳେଇଲା ନା?
ହଁ।
ହଁ, ତମର ତାହେଲେ ଫାଇନାଲ ଚିକେନ ଆଜି 2 କିଲୋ।
ଆମ 2 କିଲୋ, ଆମର 4 କିଲୋ।
4 କିଲୋ, 4 କିଲୋ, 2 କିଲୋ। ହଉ ହଉ, ଚାଲ ଚାଲ, ଜେଜେମା ଟିକେ ଦେଖିଆ, ଚାଲ ଦେଖିଆ କୋଉଠି। ହେଇ ଆସିଗଲା, ମୁଁ ହେଇ ଆସିଲା ହେଇ।
ମତେ ଜର ପୁରେଇ।
ଚାଲ ଦେଖିଆ, ଚାଲ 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 ଦେଖିଆ କୋଉଠି। ବାବା, ଜେଜେମା ଏଠି, ଜେଜେମା ଏଠି। ଇହି, ୟା ମୋର ସିଙ୍ଗାଣି ଲାଗିଲା। ଇହି। ବାବୁ, ଏଇ ଅନା ହାଇ, ଜେଜେମା ଟିକେ ଆସିବା ଜେଜେମା। କି ହେଲ? ସିଙ୍ଗାଣି। ଇହି ମା, ୟା ମୋ ସିଙ୍ଗାଣି ଲଗେଇ ଦେଇଛି। ବଢିଆ ହେଇଛି, ବଢିଆ ହେଇଛି। ଏଇ ମୋ ଜୁତା ଫିଙ୍ଗନା। ଏଇ ଜେଜେମାରୁ ଦେଖିବା, ଏଇ ଜେଜେମା ଟିକେ ଇଏ କଲାଣି ଆଳୁ। ବାବୁ, କଣ ପଚାରନି ଜେଜେମାକୁ, ତମର ଆଜି କଣ? ଆମର ଆଜି 2 କିଲୋ ଚିକେନ, ତମର ଆଜି କଣ ପଚାରନି।
ହ୍ୟାଲୋ।
ପଚା କୁଆଡ଼େ ଆଇଲା?
କହୁଛି କଣ କହନି, କହୁଛି ଆମର ଆଜି 2 କିଲୋ ଚିକେନ ହବ, ମୋ ଜେଜେମାର 2 କିଲୋ ମଟନ ନା 4 କିଲୋ ମଟନ, 4 କିଲୋ ମଟନ। ହିଁ, ହେଇଠି କୁକୁଡ଼ା ହଗି ଦେଇଥିଲା ବେ, ହେଇ ବେ କୁକୁଡ଼ା କୁହ ବେ।
ଦେଖୁନୁ।
ଇସି ହିଁ।
ପଚା।
ଇଆଡ଼େ ନା, ଆଜି ଟ୍ୟୁସନ ନା ସ୍କୁଲ ଖୋଲା ନା ଛୁଟି ଲୋ?
ଛୁଟି।
ଖୋଲା। ତାହେଲେ ତ ଚିକେନ ମଟନ ଖାଇପାରିବୁ।
ପଚାବାଟା କୁଆଡ଼େ ଗଲା?
ଚିକେନ ମଟନ ଖାଇପାରିବୁ ନା ଖାଇପାରିବୁ?
ପାଣି ପିଇକି ଆସେ।
ହଁ।
ପଚାବା କୁଆଡ଼େ ଆଇଲା?
ବଡ ମାର ବର୍ତ୍ତମାନ ଏଇ ହଉଛି ମସଲା ରେଡି ହେଇଗଲାଣି, ପିଆଜ ଆଉ ରସୁଣ। ତମର କଣ ଲୋ ଆଜି?
ମଟନ।
ହଁ।
ଆଜି ମଟନ।
କଣ?
ମଟନ।
ସତ ନା ଫାଇନାଲ?
ଫାଇନାଲ ମଟନ।
ଏ ତ ଆଜି କି ବାର କଣ?
ଆଉ ଶୁକ୍ରବାର।
ଇସ୍, ଶୁକ୍ରବାର, ଶୁକ୍ରବାର ଖାଣ୍ଟି ଦେଶୀ ମଟନ। ଏଇ କଲର ମସଲା ଢଳା ହେଲା ଫାଇନାଲି। ବଡ଼ମାର ଦେଖ, ବଡ଼ମାର ତାର ରସୁଣ ଆଉ ପିଆଜ ଫାଇନାଲି କାଟିକି ରଖି ସାରିଲାଣି। ଆଉ ସେଠି ଭାଉଜ ତ କାଟୁଛି ତାର ପିଆଜ ରସୁଣ। ବାବୁ କହିଲା ତାଙ୍କର 2 କିଲୋ ଆଉ ୟାଙ୍କର 2 କିଲୋ ଚିକେନ ହବ, ଆଉ ବଡ଼ମାର 2 କିଲୋ ମଟନ, ଆଉ 4 କିଲୋ ମଟନ ହବ। କେତେବେଳେ ରୋଷେଇଟା ଆରମ୍ଭ ହେଇଯିବ?
ଏଇଖିଣି ଆଉ।
ଏଇ ତାହେଲେ 10 ମିନିଟ୍ ଭିତରେ ହବ। ଆଉ ମୁଁ ତାହେଲେ ଯାଉ ଟିକେ ଗାଧେଇ ପିଧେଇ ପଳେଇ ଆସେ। ଆଉ ହେଇ ଆସିଗଲା ହେଇ, ମୁଁ ଯାଉଛି, ଆଉ କାହିଁ ଲେଟ୍ କରିବି, ଟିକେ ଗାଧେଇ ପିଧେଇ ପଳେଇ ଆସେ ଆଉ।
ହଉ। ଆଜି ବ୍ଲଗଟା ଭଲ ରକମ ହବ।
ହୁଁ, ହବ ଆଉ।
ହବ କି ତାର?
ବାବା, ଆଜି ଭଲ ରକମ ହବ ନା? ଏ ହେ, କଣ ହେଲା? ଧଣିଆ ପତ୍ର। ବାବୁ, ଚାଲ ଚାଲ, ଧଣିଆ ପତ୍ରଟା ଦେଇ ଦେଇକି ଯିବା ଚାଲେ। ତଥାପି କେତେ କିଲୋ କହୁନୁ?
5 କିଲୋ।
ହଁ।
5 କିଲୋ।
ମୋ ଜୁତାକୁ ଦେଖିବା ତ କୋଉଠି ଫିଙ୍ଗିଛି, ଆଉ ଗୋଟେ ଆଣିକି ମାଟି ଉପରେ ଫିଙ୍ଗିଛି। ଟାଟିଗୁଲ ଟାଟିଗୁଲ ଟାଟିଗୁଲ।
ହଁ, ଭିଡିଓ ପାଇବା।
ବାବୁ, ଏଇଠି ଆମର ଯୋଉ ଫିଷ୍ଟି ହେଇଥିଲା ତୋର ମନେ ଅଛି ନା? କୋଉଠି ନେଇଥିଲା ଫିଷ୍ଟିଟା? କୋଉଠି ହେଇଥିଲା ମାନେ?
ଏଠି ରନ୍ଧା ହଉଥିଲା, ଏଠି ବସି ଠିଆ ହଉଥିଲା।
କୋଉଠି?
ଏଇଠି ରନ୍ଧା ହଉଥିଲା, ଏଇଠି ଠିଆ ହଉଥିଲା।
ହଁ ନା, ହଉ ହଉ। ଚୁଲି ନାହିଁ, ପୋତିଗଲାଣି ଏଇଠି। ଏଇଠି ଚୁଲିଟା ହେଇଥିଲା ଆମର ବଣଭୋଜି ଚୁଲି।
ପଣସ ହେଇଛି।
କାଇଁ?
ପଣସ, ପଣସ।
ପଣସ ଧରିଛି ନା?
ହଁ, କେତେ ହେଇଛି ତ।
ହଁ ତ, କଷି ଢେର ଧରିଛି ପଣସ। ଏଇଟା ରହିବ ନା? ଏଇଟା ରହିବ ଯଦି, ରହିବ ଯଦି ଢେର ବଡ଼ ବଡ଼ ହବ ନା।
ବଡ଼ ବଡ଼ ହେଇଛି ତ।
ନା, ହାଇ ଦେଖ ପଣସ, ହାଇ ଦେଖ ପୁରା ସେମାନେ ପଣସ।
ମତେ ଦେଖ।
କେତେ ଗୁଡ଼ାଏ ପଣସ ହେଇଛି।
ଆବେ।
ମତେ।
ଢେର ପଣସ ହେଇଛି।
ନା, ମୁଁ ଆଜି ଯିବିନି।
କିଲୋ ଏଇଗୁଡ଼ା ପଣସ ଶୁଖି ଯାଇଛି।
ନା।
ଏଇବା ଶୁଖି ଯାଉଛି, ଢେରେ ଢେର ଶୁଖି ଯାଉଛି।
ଧଣିଆ ପତ୍ର କାଟିଆ।
ଏଇଟା ହବ କି ଶାଗ କନି? କି ଶାଗ କନି? ଏଇଟା ଆମର ପାଣି ଏଇଟା ଲାଗିଛି, ଆଉ ଯୋଉ ଗଭର୍ଣ୍ଣମେଣ୍ଟରୁ ଆସେ ଯୋଉ ପାଣି ଟ୍ୟାପଟା ଏଇଠି ଲାଗିଛି। ହଁ, ଏଇଟା କି ଶାଗ କନି ହବ? ଗୋଟେ ବୋଇତାଳୁ ମଞ୍ଚା, ବୋଇତାଳୁ ମଞ୍ଚା, ବୋଇତାଳୁ ମଞ୍ଚା। ଏଇଟା ହେଉଛି ଧନିଆ ପତ୍ର। ହେ ପଡ଼ିବୁ ପଡ଼ିବୁ, ଶାଗ ଉପରେ ପଡ଼ିବୁ, ଶାଗରେ ପଡ଼ିବୁ ବାବୁ, ଇଆଡ଼େ ନା। ହଉ, ତୋର କେତେ କିଲୋ ଦରକାର ଧନିଆ ପତ୍ର କହିଦେଇ ଯା। କେତେ କିଲୋ ଦରକାର? କେତେ? 2 କିଲୋ। ତାର 2 କିଲୋ, ଆମର 3 କିଲୋ। ବଡ଼ ଭାଇ, ଏଟା କି ଶାଗ ନା ଏଇଟା?
ବଥୁଆ।
ବଥୁଆ। ବଥୁଆ ଏଟା କି ଗୋଟେ ଶାଗ?
ବଢ଼ିଆ ଶାଗ।
ହଁ।
ବଢ଼ିଆ ଶାଗ।
ବଥୁଆ ଶାଗ। ବେଶୀ ଲଗା ହେଇନି କିଛି, ଆଉ ଖାଲି ହାଲକା ଉପରେ ଖାଲି ଶାଗ ଲାଗିଛି। ଆଉ ଏପଟେ ବୋଇତାଳୁ ମଞ୍ଚା। ପଡ଼ିବୁ ପଡ଼ିବୁ, ବେଶୀ ଲଗା ହେଇନି। ଆଉ ଲଙ୍କା ପୁଆ କୋଉ ପଟା ଲଗେଇବୁ?
ଲଙ୍କା ହାଇପା, ଏଇ ପା ଲଙ୍କା।
ଓ, ଏଇ ଯୋଉ ଲାଗିଛି ସେପଟେ ତଳ ଗୁଡ଼ା କିଛି ଲଗେଇବୁନି?
ସଲା ଭେଣ୍ଡି।
ହାଇ, ସେପଟେ ଲାଗିଯାଇଛି। ହାଇ, ଲାଗିଛି। ସେଟା ମଞ୍ଚା ହବ ଆଉ। ଯାହା ଏଥରକ ଏଇ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଆମର ଯୋଉ ନୂଆ ଆମ୍ବ ଗଛ ଲାଗିଥିଲା, ଆମ୍ବ ଗଛର ବଉଳ ଫାଇନାଲି ପଳେଇ ଆସିଛି।
ଆମ୍ବ
ଏ ଦେଖ ବଉଳ, ଆମ୍ବ ବି ଧରିଛି। ହଁ ହଁ, ଧରିଛି ପାଇବା ନୂଆ ଗଛର।
ଏବେ ଧରିଛି।
ସେ ଗଛଟାରେ ହେଇଛି ନା ହାୟାର ଗଛଟାରେ। ଫାଇନାଲି ନୂଆ ନୂଆ ଏଇଟା କ'ଣ ପଣସ ଧରିଛି। ନୂଆ ଗଛରେ ବି ପଣସ ଧରିଛି, ଏପଟାରେ ବି ପଣସ ଧରିଛି, ନୂଆ ଗଛରେ ବି ଆମ୍ବ ଧରିଛି। ହେଇ ବାବୁ ପଳିଆ, ଆମେ ପଳେଇମୁ, ଏଇ ସଇଲାଣି। ବିଲେଇ ଆସିବ, ପଳିଆ ଲୋ, ପଳିଆ ଲୋ, ପଳେଇ ଚାଲ।
କାକୁଡ଼ି ଧଇଲାଣି।
କାଇଁ କାକୁଡ଼ି?
ହଁ।
କାକୁଡ଼ି ଧଇଲାଣି ବାବୁ, କାକୁଡ଼ି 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 ତ ଦେଖ ଏଇ କାକୁଡ଼ି। ହଁ, କାକୁଡ଼ି ଫୁଲ ଆସିଗଲାଣି ଫାଇନାଲି। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଫାଇନାଲି କାକୁଡ଼ି ଫୁଲ ପଳେଇ ଆସିଲାଣି।
ସରିଲା।
ସରିଲା ତ, ଫୁଲ ଆଇଲାଣି। ଏଇଟା ମଞ୍ଚା, ଏଇ ମଞ୍ଚା କରାହବ।
କଦଳୀ ଧଇଲାଣି।
ଏଇ ନୂଆ ଗଛର ନୂଆ ଆମ୍ବ ଧରିଛି ଦେଖନ୍ତୁ। ଏଇଟା କାକୁଡ଼ି ଆମ୍ବଟା ନା ପୁରା ମିଠା, ପୁରା କଞ୍ଚା ବେଳେ ମିଠା, ମହୁ ଭଳିଆ ଖାଇବେ। ଆଉ ଏଇଟା ଏବେ ଲାଗିଛି, ମାନେ ଏଇ 2.5 ବର୍ଷ ଖଣ୍ଡେ ହବ ଏଇ ଗଛ ଗୁଡ଼ା। 2.5 ବର୍ଷ ବି ନୁହେଁ, 2 ବର୍ଷ ହବ। 2 ବର୍ଷ ଏଇଟା କଲମୀ ଗଛ ଲାଗିଥିଲା ସବୁ। ଫାଇନାଲି ସବୁଟାର ଏ ବର୍ଷ ଆମ୍ବ ଧରିଲାଣି। ସେ ନୂଆ ଗଛ ଗୁଡ଼ାକରେ ଆମ୍ବ ଧରିଛି। ଇଏ ଯେଉଁ ପଣସ ଗଛ ଦେଖୁଛନ୍ତି, ଏଇ ଯେଉଁ ପଣସ ଗଛ ଗୁଡ଼ାକରେ ବି ନୂଆ ପଣସ ଧରିଛି। ଏ ବର୍ଷ ହିଁ ଫାଷ୍ଟ ନୂଆ ଧରିଛି। ଆଉ ଏଇଟା ତ ପେଡ଼ା, ଆଉ ପେଡ଼ା ଫାଇନାଲି ହେଉଛି, ଆମେ ଖାଇସାରିଲୁଣି। ଆଉ ହେଇ କାମୁଡ଼ିଲା, ହେଇ କାମୁଡ଼ିଲା। ତୁ ଆଉ କାମୁଡ଼ା ଦେଖିଲ, ବହୁତ ବହୁତ ହେଇଛି, ବହୁତ ହେଇଛି। ଯଦି ପଣସ କଷି ଗୁଡ଼ା ସବୁ ରହିବ ନା, ତାହେଲେ ଗଛ ପୁରା ସମ୍ଭାଳିବନି। ମେନ୍ କଥା ଶୁଖିକି ଖସି ପଡ଼ୁଛି, ଯାହା ବି ରହିବ। ଆଉ ତ ଚାଲ ଚାଲ, ଯିବା ଯିବା ଯିବା। କ'ଣ କହିଲୁ ନା?
ଆଜି ଯିବନି?
ତାକୁ
ଆଜି କଣ ବାବୁ ଯିବନି?
କ'ଣ ଇଏ କହିଲାଣି ଚିକେନ ମଟନ ହେଇଛି ବୋଲି ଆଜି ସ୍କୁଲ ଯିବନି।
11ଟା ପୁରା ହେଲାଣି।
ମୂର୍ଖ କି? ହଁ, ଫାଇନାଲି ଚିକେନ ପଡ଼ିଗଲାଣି, ହେଇ ଆସିଲାଣି ଚିକେନ, ଆଉ ଶେଷ ଅବସ୍ଥା ହେଇଗଲାଣି। ଆଉ ଏଟା ଫାଇନାଲି ମଟନଟା।
ଟ୍ୟୁବ୍ କତିରେ ତ ଗୋଟେ ବାଲ୍ଟି ଅଛି।
ଫାଇନାଲି ମଟନ୍ ଚିକେନ ପୁରା ରେଡି, ଆଉ ମୁଁ ବି ରେଡି ପୁରା। ଆଉ ଏବେ ଟିକେ ଗାଧେଇ ପିଧେଇ ପୁରା ରେଡି ହେଇସାରିଲିଣି ମୁଁ। ଏବେ ଆଣ୍ଟିର ଭଲ ଆଉ ତ ଚାଲନ୍ତୁ ଟିକେ ବାହାରିକି ଆସିବା। ଆଉ ଚିକେନ ମଟନ୍ ପୁରା ରେଡି।